କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଉକ୍ତି ସତରେ ସାବ୍ୟସ୍ତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଓ ଘଞ୍ଚ ଜଙ୍ଗଲରେ। ଏହା ଏମିତି ଏକ ଜଙ୍ଗଲ ଯେଉଁଠୁ ମଣିଷ ନିଜ ଜୀବନ ଫେରି ପାଇବା ମୁସ୍କିଲ। ଏହି ଜଙ୍ଗଲକୁ ଥରେ ପ୍ରବେଶ କଲେ ଆଉ ସେଠାରୁ ପ୍ରସ୍ଥାନ ନଥାଏ। ହେଲେ ଏହି ଜଙ୍ଗଲରେ ଦୀର୍ଘ 40 ଦିନ ଧରି ରହିଥିଲେ ଚାରି ଭାଇ ଭଉଣୀ। ଗତ ମେ 1 ତାରିଖରେ 7 ଜଣଙ୍କୁ ଧରି ଯାଉଥିବା ଗୋଟିଏ କ୍ଷୁଦ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନର ଭଙ୍ଗାବଶେଷ ସହ 3 ଜଣଙ୍କ ମୃତଦେହକୁ ଠାବ କରାଯାଇଥିବା ବେଳେ ନିଖୋଜ ଥିବା ଏହି ଚାରି ଭାଇ ଭଉଣୀଙ୍କ ସନ୍ଧାନ ମିଳିପାରିନଥିଲା। ଦୀର୍ଘ ଦିନର ତଲାସି ପରେ ଆମାଜନ ଘନ ଜଙ୍ଗଲରୁ ଜୀବନ୍ତ ଉଦ୍ଧାର ହୋଇଥିଲେ ଏହି ଚାରି ଭାଇ ଭଉଣୀ। ତେବେ ସମସ୍ତେ ଜୀବିତ ଥିବାବେଳେ ଦୁର୍ବଳ ହୋଇଯାଇଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ଅବିଶ୍ୱସନୀୟ ଘଟଣା ଘଞ୍ଚ ଆମାଜନ ଜଙ୍ଗଲରେ ଘଟିଥିବା ବେଳେ ଏହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ତେବେ ଉଦ୍ଧାର ହୋଇଥିବା ପିଲାଙ୍କ ବୟସ ଯଥାକ୍ରମେ 13, 9, 4 ଓ 11 ବର୍ଷ। ତେବେ ଆମାଜନ ପରି ଜଙ୍ଗଲରେ ହିଂସ୍ର ପଶୁଙ୍କ ଚଳପ୍ରଚଳ ମଧ୍ୟରେ କିପରି ଏହି ଭାଇ ଭଉଣୀ ତିଷ୍ଠି ପାରିଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ସେପଟେ ଏହି ଚାରି ଭାଇ ଭଉଣୀଙ୍କ ସନ୍ଧାନ ପାଇବା ପରେ କେତେକ ସେନା ଓ ଆଦିମ ଅଧିବାସୀଙ୍କ ଫଟୋ ପୋଷ୍ଟ କରି ପିଟ୍ରୋ କହିଛନ୍ତି, ସମଗ୍ର ଦେଶ ପାଇଁ ଏହା ଆନନ୍ଦର ବିଷୟ। କଲମ୍ବୀୟ ଜଙ୍ଗଲରେ 40 ଦିନ ତଳେ ହଜିଯାଇଥିବା 4 ଜଣ ପିଲା ବଞ୍ଚିଛନ୍ତି। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 4 ଜଣ ପିଲାଙ୍କୁ ପ୍ରାୟ 40 ଦିନ ବ୍ୟାପକ ଅଭିଯାନ ପରେ ଆମାଜନ ଘନ ଜଙ୍ଗଲରୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପିଟ୍ରୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।